ପରିବର୍ତ୍ତନ ହେଉଛି ସମୟର ନିୟମ। ଦିନ ପରେ ଆସେ ରାତି ଓ ରାତି ପରେ ପୁଣି ଆସେ ଦିନ। ଏହା ଏକ ନିରନ୍ତର ପ୍ରୟାସ। ସମୟ ଓ ସମୁଦ୍ର ଉଭୟର ଗଭୀରତା ମାପିବା କାଠିକର ପାଠ। ସମୁଦ୍ରର ହୁଏତ ଗଭୀରତା ଆମେ ମାପିପାରୁ, ହେଲେ ହେଁ ସମୟର ଗଭୀରତା କେବେ ମପାଯାଇପାରେନା। ସମୟର ସୁଅରେ କେତେବେଳେ କାହା ପାଇଁ କ'ଣ ଅଛି ସେ କଥା କେହି ବି କହିପାରିବେ ନାହିଁ। ସେମିତି ଆଜି ସମୟ ଆସିଛି ଏକ ନୂତନ ଆରମ୍ଭ ଓ ସମ୍ଭାବନାର। ସମୟ ଆସିଛି ବିପ୍ଳବର। ସମୟ ଆସିଛି ଅସତ୍ୟକୁ ପରାଜିତ କରି ସତ୍ୟର ସ୍ଥାପନା କରିବାର। ସମୟ ଆସିଛି ଆମ ସ୍ୱରକୁ ଆହୁରି ଶାଣିତ କରିବାର। ଆଜି ମୋର ଜନ୍ମ ଜୟନ୍ତୀ ଉପଲକ୍ଷେ ଆରମ୍ଭ କରିବାକୁ ଯାଉଅଛି ଏକ ନୂତନ ପ୍ରୟାସ। ପ୍ରୟାସ ଜନସାଧାରଣଙ୍କ ପାଖରେ ସଠିକ ତଥ୍ୟ ପହଞ୍ଚାଇବାର, ପ୍ରୟାସ ଆମ ଯୁବପିଢ଼ିଙ୍କୁ ସଠିକ ରାସ୍ତା ଦେଖାଇବାର, ପ୍ରୟାସ ଜନତାଙ୍କୁ ତାଙ୍କ ଶକ୍ତି ସହ ପରିଚୟ କରାଇବାର। ଏହି ପ୍ରୟାସର ନାମ ହେଉଛି ସ୍ୱାଧ୍ୟାୟ ଦୃଷ୍ଟି, an era of equality and justice। ଅର୍ଥାତ୍ ଆତ୍ମଚିନ୍ତନ ଓ ମାନସ ମନ୍ଥନ ଦ୍ୱାରା ସୃଷ୍ଟି ଏକ ନୂଆ ଦୃଷ୍ଟିକୋଣ ଏ ଦୁନିଆକୁ ଦେଖିବା ଓ ଭଲ ଭାବେ ପରଖିବା। ଜଣେ ସାଧାରଣ ଲୋକର ସ୍ୱରକୁ କେମିତି ଆମେମାନେ ଆହୁରି ଶାଣିତ କରିପାରିବା, କେମିତି ଜଣେ ସାଧାରଣ ଲୋକର ସ୍ୱରକୁ ଶାସନ ବ୍ୟବସ୍ଥା ପର୍ଯ୍ୟନ୍ତ ପହଞ୍ଚେଇ ପାରିବା। ଏହି ୟୁଟ୍ୟୁବ୍ ଚ୍ୟାନେଲ ସ୍ୱାଧ୍ୟାୟ ଦୃଷ୍ଟି ଆଜି ମୋ ଜନ୍ମଦିନରେ ମୁଁ ଆପଣ ସମସ୍ତଙ୍କ ପାଖକୁ ସମର୍ପଣ କରିଦେଉଛି। ଏହି ଚ୍ୟାନେଲ ଆରମ୍ଭ କରିବ ଓଡ଼ିଶାରେ ଏକ ବିପ୍ଳବ। ଏହି ବିପ୍ଳବ ହେଉଛି ସାମାଜିକ ଅନ୍ୟାୟ ବିରୁଦ୍ଧରେ, ଏହି ବିପ୍ଳବ ହେଉଛି ଅନୀତି ବିରୁଦ୍ଧରେ, ଏହି ବିପ୍ଳବ ହେଉଛି ସାମାଜିକ ଅବ୍ୟବସ୍ଥା ବିରୁଦ୍ଧରେ। ଆଶା କରୁଛି ଆପଣ ସବୁ ଅନ୍ୟାୟ, ଅନୀତି, ଦୁର୍ନୀତି ଏସବୁକୁ ବିରୋଧ କରୁଥିବେ। ହଁ ନା ନାହିଁ ମୋତେ କମେଣ୍ଟରେ ଜଣାଇବେ। ଯଦି ହଁ, ତାହେଲେ ଆସନ୍ତୁ ମୋ ହାତକୁ ଆହୁରି ସଶକ୍ତ କରନ୍ତୁ। ଆପଣ ସମସ୍ତଙ୍କର ସାହାଯ୍ୟ ଏବଂ ସମର୍ଥନ ମୋତେ ନିତ୍ୟାନ୍ତ ଆବଶ୍ୟକ। ଯଦି ନା, ତାହେଲେ ଭିଡ଼ିଓକୁ ଏଠାରେ ବନ୍ଦ କରନ୍ତୁ ଏବଂ ଯାଆନ୍ତୁ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତିକୁ ଅନନ୍ତ କାଳ ପର୍ଯ୍ୟନ୍ତ ସହ୍ୟ କରନ୍ତୁ। ଆଜି ହୁଏତ ଆପଣଙ୍କ ସହିତ ଦୁର୍ନୀତି, ଅନ୍ୟାୟ, ଅନୀତି ହେଇନାହିଁ, ଆଉ କାହା ସହିତ ହେଉଛି, କାଲି ଆପଣଙ୍କ ସହିତ ହେବ। ଓଡ଼ିଶାରେ ଏହା ତା ଭଳି ଭାବରେ ପ୍ରଥମ ଏହି ଚ୍ୟାନେଲ ସ୍ୱାଧ୍ୟାୟ ଦୃଷ୍ଟି। ଏହି ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ନିଜ ଭାବରେ ଏକ ନୂତନ ତାର ପରିଚୟ ସୃଷ୍ଟି କରିବ। ବାସ୍ ଆବଶ୍ୟକ ଆପଣଙ୍କର ସମର୍ଥନ, ଭଲ ପାଇବା ଓ ଯାହା ବି ଆପଣ ଆମ ସମସ୍ତଙ୍କ ସହିତ ଆଜି ପର୍ଯ୍ୟନ୍ତର ଯେଉଁ ସମ୍ପର୍କ ତାକୁ ଆହୁରି ମଜବୁତ କରିବାର। ସମୟ ପରିବର୍ତ୍ତନର ସମୟ, ନୂତନ ସମ୍ଭାବନାର। କ'ଣ ଆପଣମାନେ ମୋ ସାଥ ଦେବେ ନା ଦେବେନି? ତେବେ ମୁଁ ହେଲି ଆପଣମାନଙ୍କର ବନ୍ଧୁ ଶାରଦା ପ୍ରସାଦ ଦାସ। ଆରମ୍ଭ କରୁଛି ଏହି ନୂଆ ଚ୍ୟାନେଲ ଯାହାର ନାଁ ହେଲା ସ୍ୱାଧ୍ୟାୟ ଦୃଷ୍ଟି, an era of equality and justice। ଏହି ଚ୍ୟାନେଲରେ ଆପଣ ପ୍ରତ୍ୟେକ ଦିନ ହେଉଥିବା ସମସ୍ୟା କତିରୁ ଆରମ୍ଭ କରି ଜନ ଆନ୍ଦୋଳନ ବିଷୟରେ, ପ୍ରାଚୀନ ଇତିହାସ ବିଷୟରେ, ବର୍ତ୍ତମାନ ବିଷୟରେ ସଠିକ ତଥ୍ୟ ସଠିକ ସମୟରେ ପାଇପାରିବେ। ଆଶା କରୁଛି ଆପଣ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବା ସହିତ କମେଣ୍ଟରେ ଲେଖିବେ ଆପଣ ପରିବର୍ତ୍ତନ ଚାହୁଁଛନ୍ତି କି ନାହିଁ। ତେବେ ଆଜିର ଭିଡ଼ିଓ ଏତିକି। ସମସ୍ତଙ୍କୁ ବିରାମ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ଏହି ଜନ୍ମ ଜୟନ୍ତୀ ଏ ବର୍ଷ ମୁଁ ସମାଜ ପାଇଁ, ଆପଣ ସମସ୍ତଙ୍କ ପାଇଁ କିଛି କରିପାରିବି ଏବଂ ଆଶା କରୁଛି ଏଇ ବର୍ଷ ଆମେ ଚ୍ୟାନେଲକୁ ଏକ ନୂତନ ହାଇଟ୍ ବା ପ୍ରଥମ ଥର ପାଇଁ ଓଡ଼ିଶାରେ ଆସନ୍ତୁ ଜନ ଆନ୍ଦୋଳନ କ'ଣ ଦେଖାଇଦେବା ସେ ସମସ୍ତଙ୍କୁ ଯେଉଁମାନେ ବ୍ୟବସ୍ଥାରେ ସୃଷ୍ଟି କରୁଛନ୍ତି ଅବ୍ୟବସ୍ଥା, ଅନୀତି ଓ ଦୁର୍ନୀତି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।